ଗଜପତି ଅଡ଼ବା ଥାନାର ମୋହନା ବ୍ଲକର ମାଣ୍ଡିମରା ପଞ୍ଚାୟତର ଲଖାରୀ ଗାଁ ମୌଜା ଅଞ୍ଚଳର ଜଙ୍ଗଲରୁ ଅବକାରୀ ପୁଲିସ, ବନ ବିଭାଗ ଏବଂ ରାଜସ୍ୱ ବିଭାଗ ଚଢ଼ାଉ କରି ବିପୁଳ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସଂରକ୍ଷିତ ଜଙ୍ଗଲ ଉପରେ ବେଆଇନ ଭାବେ 71.65 ଏକର ଜମିରେ 1,43,300 ଲଗାଇଥିବା ଗଞ୍ଜେଇ ଗଛକୁ ସମସ୍ତ ନଷ୍ଟ କରାଯାଇଛି। ଅବକାରୀ ଇନ୍ସପେକ୍ଟର ଆର୍ ଉଦୟଗିରି, ଏସ୍ପିଡିଓ ଦିଲୀପ କୁମାର ନାୟକ, ଥାନା ଅଧିକାରୀ, ସ୍ଥାନୀୟ ବନ ବିଭାଗ, ରାଜସ୍ୱ ବିଭାଗ, ଅବକାରୀ ଓ ପୁଲିସ ବିଭାଗ କର୍ମଚାରୀ ମିଳିତ ଭାବେ ସକାଳ 11ଟାରୁ 4ଟା ପର୍ଯ୍ୟନ୍ତ କଟର ମେସିନ୍ ସାହାଯ୍ୟରେ ଗଞ୍ଜେଇ ଗଛକୁ ନଷ୍ଟ କରିଥିଲେ। ଏହାର ଆନୁମାନିକ ମୂଲ୍ୟ ୧୪କୋଟି ୩୩ଲକ୍ଷ ହେବ ବୋଲି ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଓ ଏସ୍ ଏ କେ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମୋହନା ତହସିଲଦାର କିଶୋର ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ଅଡ଼ବା ଥାନାରେ ମାମଲା 27/22 ରୁଜୁ କରାଯାଇଛି। ଏଥିରେ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି।
ଫ୍ଲାୱରିଂ ଆଣ୍ଡ ଫ୍ରୁଟିଂ ଟପ୍ ଯୋଉଟା ସାର୍, ଏଇଟା ଗଞ୍ଜାଇ ଆଉ ଏଇଟା ପତ୍ର ଯୋଉଟା ଆର ଫୁଲ ଆସିବନି। ଏଇଟା ହଉଛି ଶିଲାବତୀ। 1.5 କୋଟି ଟଙ୍କା ହେଇଛି। ମଞ୍ଜିରେ ଆଉ ଫିମେଲ ନାହିଁ।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତର।